ନବନିର୍ବାଚନଙ୍କ ବିଜୟଯାତ୍ରା ପୋଡାପାଡ଼ି ପଞ୍ଚାୟତ। କାଶୀପୁର ବ୍ଲକ ପୋଡାପାଡ଼ି ପଞ୍ଚାୟତରେ ତ୍ରିସ୍ତରୀୟ ନିର୍ବାଚନରେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଆସନ ହାତେଇଥିବା ବେଳେ ଆଜି ପୋଡାପାଡ଼ି ପଞ୍ଚାୟତର 11ଟି ୱାର୍ଡରେ ଆଜି ଗଳିକନ୍ଦିରେ ନବନିର୍ବାଚନର ବିଜୟଯାତ୍ରା ଦେଖିବାକୁ ମିଳିଥିଲା। ଜିଲ୍ଲା ସଭାପତି ସରସ୍ୱତୀ ମାଝୀ, ସରପଞ୍ଚ ଲୀଳାବତୀ ମାଣ୍ଡିଙ୍ଗା, ନାୟବ ସରପଞ୍ଚ ମଙ୍ଗଳଦାନ ନାୟକ, ସମିତି ସଭ୍ୟ ସାଇକ ମାଝୀ, ୱାର୍ଡ ମେମ୍ବର ଜଳ ମାଝୀ, ସବିତା କୁଲଦୀପଙ୍କ ସହ ନବନିର୍ବାଚିତ ପ୍ରାର୍ଥୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପୋଡାପୋଡ଼ିର ବରିଷ୍ଠ ନେତା ଆରତ ପାତ୍ର, ଦୟାନିଧି କସଲା, ସୁବାସ ବାଘ ଏବଂ ବ୍ଲକ ବିଜୁ ଯୁବ ଜନତା ଦଳ ଉପସଭାପତି ଚନ୍ଦ୍ରଶେଖର ପାତ୍ରଙ୍କ ନେତୃତ୍ୱରେ ଆଜି 11 ଘଟିକାରେ ଏହି କାର୍ଯ୍ୟକ୍ରମକୁ ସନ୍ତୋଷ ସ୍ୱାଇଁ, ଶିବଶଙ୍କର ବାଘ, ଗୌରୀ ନାୟକ, ସଞ୍ଜୀବ ବାଘ, ନିରାକର ବାଘ, ପ୍ରଶ୍ନ କୁମ୍ଭାରଙ୍କ ସହଯୋଗରେ କାର୍ଯ୍ୟକ୍ରମ ହୋଇଥିଲା ଏବଂ 1000ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।